ମଣିଷ କାହା ପାଇଁ ବଞ୍ଚେ? ଏଇ ନିଜ ଲୋକଙ୍କ ପାଇଁ ନା? ସେ ଭାବେ ସେମାନେ ହେଉଛନ୍ତି ତାର ପ୍ରକୃତ ସାଥୀ। ସେମାନଙ୍କୁ ଖୁସି କରିବା, ସେମାନଙ୍କ ପାଇଁ ବଞ୍ଚିବା ତା ପାଇଁ ସବୁକିଛି ଥାଏ। ଆଉ ଯେତେବେଳେ ଏ ନିଜର ମଣିଷମାନଙ୍କୁ ଭୁଲିବା ପାଇଁ ଚେଷ୍ଟା କରେ, ସେତେବେଳେ ମଣିଷ ଆକୁ ଆପଣେଇ ନିଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ? ଏଇ ସୋ କଲ୍ଡ ନିଜ ଲୋକମାନେ ଧୋକା ଦିଅନ୍ତି, କିନ୍ତୁ ଇଏ କେବେ ବି କାହାକୁ ଧୋକା ଦେଇନି।
ବନ୍ଦ କରନ୍ତୁ ଏସବୁ, ପ୍ଲିଜ ବନ୍ଦ କରନ୍ତୁ। କ'ଣ ହେଇଛି କୁହନ୍ତୁ ନା ପ୍ଲିଜ, କ'ଣ ହେଇଛି?
କ'ଣ ବନ୍ଦ କରିବି? କାହାକୁ ଛାଡ଼ିବି ଆନି, କାହାକୁ ଛାଡ଼ିବି? ମୁଁ ଗୋଟେ ଏକୁଟିଆ ମଣିଷ ଆନି, ଏକଦମ ଏକୁଟିଆ। ଆଉ ଗୋଟେ ଏକୁଟିଆ ମଣିଷ ପାଇଁ ଇଏ ହେଉଛି ତାର ବେଷ୍ଟ ଫ୍ରେଣ୍ଡ, ସାଥୀ। ଆକୁ କେମିତି ଛାଡ଼ିଦେବି? ଆକୁ ଛାଡ଼ିଦେଲେ ବଞ୍ଚିବି କେମିତି? So, cheers.
Please please ପିଅନ୍ତୁନି ପ୍ଲିଜ। କ'ଣ ହେଇଛି କୁହନ୍ତୁ ନା, କ'ଣ ହେଇଛି ଯେ ଆଜି ହଠାତ୍ ଆପଣ ପ୍ରମିସ୍ ଭାଙ୍ଗିଦେଲେ? ମୋତେ ପ୍ରମିସ୍ କରିଥିଲେ ନା ଲାଇଫରେ କେବେ ବି ଡ୍ରିଙ୍କସ୍ କରିବେନି ବୋଲି। କ'ଣ ହେଇଛି କୁହନ୍ତୁ ନା, କ'ଣ ହେଇଛି ପ୍ଲିଜ୍। ମୁଁ କିଛି ଭୁଲ କରିଛି? ଯଦି ମୁଁ କିଛି ଭୁଲ କରିଛି ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି, I promise you, please.
Come on, honey, come on, let me enjoy my drink. Please.
Please ପିଅନ୍ତୁନି, ଆପଣଙ୍କ ଅପାଙ୍କ ରାଣ।
ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି, ତାପରେ ଆମେ ଆରାମସେ କଥା ହେବା। ସାଙ୍ଗେ ସାଙ୍ଗେ ଆଣୁଛି। ଉଠନ୍ତୁ, ଉଠନ୍ତୁ, ଖାଇବା ଆଣିଛି, ଉଠନ୍ତୁ ଖାଇବେ।
ନାଇଁ, ମତେ ଭୋକ ନାହିଁ।
ଭୋକ ନଥିଲେ ବି ଆପଣଙ୍କୁ ଖାଇବାକୁ ପଡ଼ିବ, ଉଠନ୍ତୁ।
ନାଇଁ, ମୁଁ କହିଲି ଭୋକ ନାହିଁ, ମୁଁ ଖାଇବିନି।
ଉଠନ୍ତୁ ନା ପ୍ଲିଜ୍।
ଆରେ ତ ଜିଦ୍।
ପ୍ଲିଜ୍।
ମୁଁ ଖାଇବିନି କହିଲି ତ, କାଇଁ?
ପ୍ଲିଜ୍, ମୁଁ ଖାଇବା ନେଇକି ଆସିଛି, ଅଳ୍ପ ଟିକେ ଖାଇଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ ଉଠନ୍ତୁ। କ'ଣ ହେଲା? ଆପଣ ମୋତେ ଏମିତି କାହିଁ ଚାହିଁଛନ୍ତି?
ନାଇଁ, କିଛି ନାହିଁ।
ରାଗିଛନ୍ତି ମୋ ଉପରେ?
କାହିଁକି ରାଗିବି? ତମ ଉପରେ ରାଗିଲେ କ'ଣ ହବ? You know, ଆରେ ଜୀବନରେ ମୁଁ ବହୁତ କିଛି ହରେଇଛି, ବହୁତ ହରେଇଛି, ଆଉ ହରେଇବା ପାଇଁ ଚାହୁଁନି, ଚାହୁଁନି।
ଆପଣ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି?
ବୁଝିପାରିବନି ତମେ, ବୁଝିପାରିବନି ତମେ। ତମେ ଯାଅ, ମୁଁ ଖାଇବିନି।
ଯାଅ ଯାଅ।
ଆନି, କ'ଣ ହେଇଛି? ବହୁତ ଟେନ୍ସରେ ଥିଲା ପରି ଲାଗୁଛ।
ଜାଣିନି ଅପା କ'ଣ ହେଇଛି, କିନ୍ତୁ ଏତିକି ଜାଣିଛି କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ଆଜି ଦିନ ଯାକ ନ ଖାଇ ନ ପିଇ କେବେ ବି ଉପାସ ରହିନଥାନ୍ତେ।
ଦିନ ସାରା ଉପାସରେ ଅଛନ୍ତି, କିନ୍ତୁ କ'ଣ ପାଇଁ? କାରଣ କ'ଣ?
ବହୁତ ପଚାରିଲି, ଜାଣିବାକୁ ଚେଷ୍ଟା କଲି, କିନ୍ତୁ ଇଏ ମୋତେ କିଛି ବି କହୁନାହାନ୍ତି ଅପା। ମୁଁ ତ ବୁଝିପାରୁନି ମୁଁ କ'ଣ କରିବି।
ଏଥିରେ ଅବୁଝା ରହିବାର କ'ଣ ଅଛି? ମୁଁ ତ ତତେ ଆଗରୁ କହୁଥିଲି, ମମିଙ୍କ ପଛେ ପଛେ ମାଉସୀ ଲାଗି ରହି ସବୁବେଳେ ତୋ ବିରୁଦ୍ଧରେ ଗପୁଛନ୍ତି, ହେଲେ ତୁ ମୋ କଥା ଶୁଣିଲୁନୁ।
ଅପା, ମମି ସିନା ମାଉସୀ କଥାରେ ପଡ଼ି ମୋତେ ପ୍ରତି କଥାରେ ଭୁଲ ବୁଝୁଛନ୍ତି, କିନ୍ତୁ ଇଏ ତ ମୋତେ ସବୁ କଥାରେ ସପୋର୍ଟ କରୁଥିଲେ ଅପା। ଏମିତିକି ମୁଁ ଯଦି ଅଫିସ୍ ଯିବା ପାଇଁ ମନା କରିବି, ଇଏ ମୋତେ ବାଧ୍ୟ କରି ଅଫିସ୍ ପଠେଇବେ, ମୋ ଉପରେ ରାଗିବେ। ଆଉ ଇଏ ଭଲ ଭାବରେ ଜାଣିଛନ୍ତି ମମି ମାଉସୀ କଥାରେ ପଡ଼ି ମୋତେ ଭୁଲ ବୁଝୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଥିଲା ଅପା, ଯାହା ହଉ ଏ ଘରେ କେହି ତ ଅଛି ଯିଏକି ମୋତେ ବୁଝିପାରୁଛି। ଆଜି ମୁଁ ଅଫିସ୍ ଗଲାବେଳେ ଇଏ ବହୁତ ଖୁସି ଥିଲେ ଅପା, କିନ୍ତୁ ତାପରେ ହଠାତ୍ ଏମିତି କ'ଣ ହେଲା ଯେ ମୁଁ କିଛି ବି ବୁଝିପାରୁନି କ'ଣ ହେଇଛି, କିଛି ବି ବୁଝିପାରୁନି ଅପା। ଏବେ କେବଳ ଜଣେ ହିଁ ଭରସା, ମୋ ବାପା। ତାଙ୍କ ଉପରେ।
ସବୁ ଛାଡ଼ି ଦେଇଛି। ଯାହା ହବ ସେ ବୁଝିବେ।
ହସ୍ପିଟାଲ, ତାପରେ ଅଫିସ୍, ଘର କାମରେ ଏତେ ବେଶୀ ବ୍ୟସ୍ତ ରହିଗଲଣି କି ତମେ ବି ଟାୟାର୍ଡ଼ ହେଇଗଲଣି। ତେଣୁ we need a break. ଆମକୁ ଟିକେ ରିଫ୍ରେଶମେଣ୍ଟ ପାଇଁ ଗୋଟେ ଆଉଟିଂ ନିହାତି ଦରକାର। So you must go. ଏଥର କିନ୍ତୁ କେବଳ ଆମେ ଦୁଇ ଜଣ ଯିବା।
ଆପଣ ତ ଭଲ ହିଁ ଆସିଲେଣି। ମୁଁ ଭାବୁଥିଲି ଏବେ ଅଫିସ୍ କାମ ଛାଡ଼ି ମୁଁ ଘର କାମରେ କନସେନ୍ଟ୍ରେଟ୍ କରିବି।
ଦେଖ ଆନି, ତମେ ଏମିତି ଡିସିସନ୍ କାହିଁକି ନେଉଛ ମୁଁ ଜାଣିନି, କିନ୍ତୁ ତମେ ବୁଝିପାରିବନି ତମ ପ୍ରତି ମୋର ଏକ୍ସପେକ୍ଟେସନ୍ କେତେ ବଢ଼ିଯାଇଛି ତମକୁ ନେଇ, ପ୍ରେସ୍କୁ ନେଇ। ଆରେ, ତମେ ଯେତେବେଳେ ଦିଲ୍ଲୀ ଯାଇଥିଲ, ମୁଁ ବସି ବସି ବହୁତ କିଛି ଚିନ୍ତା କରିଛି, ତମ ଟ୍ୟାଲେଣ୍ଟକୁ କେମିତି ମୁଁ ୟୁଟିଲାଇଜ୍ କରିପାରିବି, କେମିତି ବିଜନେସ୍ ଏକ୍ସପାଣ୍ଡ କରିପାରିବି, ପ୍ରେସ୍ ଏକ୍ସପାଣ୍ଡ କରିହେବ।
ମମି, କ'ଣ ହେଇଛି? ବହୁତ ଟେନ୍ସରେ ଥିଲାଭଳି ଜଣାପଡ଼ୁଛନ୍ତି।
ଘରର ଇଜ୍ଜତ ଯେତେବେଳେ ଘରେ ନ ରହି ବାହାରେ ଯାଇ ପର ପାଖରେ ଠିଆ ହୁଏ, ସେତେବେଳେ ଘରେ ସମସ୍ତେ ଏମିତି ଟେନସନରେ ରହିବାକୁ ଆରମ୍ଭ କରନ୍ତି। ଶୁଣ, ମୋ ଦୀପଙ୍କର ଏମିତି ଗୋଟେ ପିଲା ଯିଏ ସମସ୍ତଙ୍କୁ ଖୁବ୍ ସହଜରେ ବିଶ୍ୱାସ କରେ, ଆଉ ଯିଏ ଥରେ ତା ବିଶ୍ୱାସରେ ବିଷ ଦେବାକୁ ଚେଷ୍ଟା କରେ, ସାରା ଜୀବନ ସେ ତା ମୁହଁକୁ ଚାହେଁନି। ମନେ ରଖ, ଯିଏ ଥରେ ତା ବିଶ୍ୱାସରେ ବିଷ ଦେବାକୁ ଚେଷ୍ଟା କରେ, ସାରା ଜୀବନ ସେ ତା ମୁହଁକୁ ଚାହେଁନି। ମନେ ରଖ।
ଶୁଭୁ।
କ'ଣ ହେଲା ମାଉସୀ?
କ'ଣ ହେଇଛି କିଛି ଜାଣିଛୁ ତ?
ନା, କାହିଁ କହୁନୁ?
ଆରେ କ'ଣ ନ ହେଇଛି ସେ କଥା ମତେ ପଚାର। ଆମେ ଯୋଉ କଳିର ମଞ୍ଜି ପୋତି ସେଥିରେ ଯୋଉ ପାଣି ଦଉଥିଲେ, ସେଇ ମଞ୍ଜିରୁ ଚାରା ବାହାରି ଗଛ ହେଇ ଫୁଲ ଫୁଟି ଫଳ ଧରିଲାଣି।